ପିଲାମାନେ, ଆଜିର ଏଇ ଏପିସୋଡକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁ ବନ୍ଦନା କରିବା, ତାପରେ ଆଜି ମୁଁ ତମକୁ ଗୋଟିଏ ସୁନ୍ଦର ଗପ କହିଦେବି। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁ ବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ମୁଁ ତୁମକୁ ଦ୍ୱାପର ଯୁଗର ଗୋଟିଏ କଥା କହିଦେବି। ଆଜିର ଗପଟିର ନାଁ କର୍ଣ୍ଣଙ୍କ ଅତିଥି ସତ୍କାର। ଦ୍ୱାପର ଯୁଗରେ ଅଙ୍ଗ ଦେଶରେ ଜଣେ ରାଜା ଥିଲେ, ତାଙ୍କ ନାଁ କର୍ଣ୍ଣ। ସିଏ ଦୁର୍ଯ୍ୟୋଧନଙ୍କର ବନ୍ଧୁ ଥିଲେ। କର୍ଣ୍ଣ ପ୍ରବଳ ପ୍ରତାପୀ ଥିଲେ, ମହାପରାକ୍ରମୀ ଥିଲେ। ସେ ଯେତେବେଳେ ବୀର ଦର୍ପରେ ପୃଥିବୀ ମାତାଙ୍କ ଉପରେ ଚାଲୁଥିଲେ, ପୃଥିବୀ ମାତାଙ୍କୁ ଅସହ୍ୟ କଷ୍ଟ ହେଉଥିଲା। ପୃଥିବୀ ମାତା ସେଇ କଷ୍ଟରୁ ରକ୍ଷା ପାଇବା ପାଇଁ କର୍ଣ୍ଣଙ୍କୁ ପ୍ରତିଦିନ 100 ଭାର ସ୍ୱର୍ଣ୍ଣ ଦେଉଥିଲେ। ସେଇ ସ୍ୱର୍ଣ୍ଣକୁ କର୍ଣ୍ଣ ପ୍ରତିଦିନ ଦାନ କରିଦେଉଥିଲେ। ଯେଉଁମାନେ ଗରିବ ଗୁରୁବା ଥିଲେ, ଯେଉଁମାନଙ୍କର ବିଭିନ୍ନ ଅସୁବିଧା ରହୁଥିଲା, ସେମାନଙ୍କୁ କର୍ଣ୍ଣ ସେସବୁ ଦାନ କରିଦେଉଥିଲେ। କର୍ଣ୍ଣଙ୍କ ଦାନ କଥା ଶୁଣି ସମସ୍ତେ ଦୂର ଦୂରାନ୍ତରରୁ ଦାନ ନେବା ପାଇଁ ଆସୁଥାନ୍ତି। କର୍ଣ୍ଣ ସ୍ନାନ ସାରି ଆସିବା ପରେ ଯିଏ ଯାହା ମାଗୁଥିଲେ ତାଙ୍କୁ ସେସବୁ ଦେଇ ଦେଉଥିଲେ। କର୍ଣ୍ଣଙ୍କର ଦାନ କଥା ଚାରିଆଡ଼େ ପ୍ରସାରିତ ହେବା ପରେ ସମସ୍ତେ ତାଙ୍କୁ ପ୍ରଶଂସା କଲେ। ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କର ଦାନ ଦେବା କଥା ଶୁଣିବା ପରେ ତାଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। ସେ ବ୍ରାହ୍ମଣ ବେଶରେ ତାଙ୍କ ଘରକୁ ଗଲେ। ଛଦ୍ମବେଶରେ ଥିବାରୁ କର୍ଣ୍ଣ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଶ୍ରୀକୃଷ୍ଣ କହିଲେ, ଆପଣ ଯଦି ସତ୍ୟ କରିବେ ତାହେଲେ ମୁଁ ମୋ ଦାନ ମାଗିବି, ଆଉ ନହେଲେ ମୁଁ ଫେରିଯିବି। କର୍ଣ୍ଣ ଜଣେ ବ୍ରାହ୍ମଣ ଫେରିଯିବେ ଏଇ କଥା ସହ୍ୟ କରିପାରିଲେନି। ଜଣେ ବ୍ରାହ୍ମଣ ତାଙ୍କ ଦୁଆରୁ ଦାନ ନ ନେଇ ଫେରିଯିବେ, ଏ କଥା କର୍ଣ୍ଣଙ୍କୁ ବହୁତ ବାଧିଲା। ସେ କହିଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି ବ୍ରାହ୍ମଣ, ଆପଣ ଯାହା ମାଗିବେ ମୁଁ ତାହା ଦେବି। ତାପରେ ଛଦ୍ମବେଶୀ ଶ୍ରୀକୃଷ୍ଣ କହିଲେ, କର୍ଣ୍ଣ, ତମର ଗୋଟିଏ ବୋଲି ପୁଅ ଅଛି। ମୋର ଟିକିଏ ମଣିଷ ମାଂସ ଖାଇବାକୁ ପ୍ରବଳ ଇଚ୍ଛା ହେଇଛି। ତମେ ତମ ପୁଅକୁ କାଟି ଯଦି ତାର ମାଂସ ରୋଷେଇ କରି ମୋତେ ଦିଅନ୍ତ, ତାହେଲେ ମୁଁ ଖାଆନ୍ତି। କର୍ଣ୍ଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅକୁ ମାଂସ କରି ଅତିଥି ସତ୍କାର କରିବା କଥା ଚିନ୍ତା କଲା ବେଳକୁ ଏକ ପାଖରେ ପୁତ୍ର ପ୍ରତି ସ୍ନେହ, ଅନ୍ୟ ପାଖରେ ଦାନ ନ ନେଇ ବ୍ରାହ୍ମଣ ଯଦି ଫେରିଯିବେ ଅପଯଶ ହବ। କର୍ଣ୍ଣ ତାଙ୍କ ସ୍ତ୍ରୀ ଆଉ ପୁଅଙ୍କ ସହିତ କଥା ହେଲେ। ପୁଅ ବିଶିକେଶନ କହିଲେ, ବାପା, ଆପଣ ମୋ ପାଇଁ ମୋଟେ ଚିନ୍ତା କରନ୍ତୁ ନାହିଁ। ଆପଣ ମୋର ମାଂସ ରୋଷେଇ କରି ଅତିଥିଙ୍କୁ ଦିଅନ୍ତୁ। ଯଦି ଜଣେ ଅତିଥି ମୋ ମାଂସ ଖାଇ ତୃପ୍ତ ହେବେ, ତାଠୁ ବଳି ଭାଗ୍ୟ ମୋର ଆଉ କ'ଣ ବା ହେଇପାରେ? ଏଣୁ ଆପଣ ମୋଟେ ମନ ଦୁଃଖ କରନ୍ତୁ ନାହିଁ। ମୋତେ ମାରି ମୋ ମାଂସ ଅତିଥିଙ୍କୁ ଖୁଆଇ ଦିଅନ୍ତୁ। କର୍ଣ୍ଣଙ୍କ ସ୍ତ୍ରୀ ମଧ୍ୟ କର୍ଣ୍ଣଙ୍କୁ ସମର୍ଥନ କଲେ। କର୍ଣ୍ଣ ଓ ତାଙ୍କ ପତ୍ନୀ ମିଶି ଗୋଟିଏ କରତରେ ବିଶିକେଶନର ମୁଣ୍ଡ ଆଡ଼ୁ ଦୁଇ ଫାଳ କରିଦେଲେ। ତାପରେ ସେଇ ମାଂସ ରୋଷେଇ କରି ଅତିଥିଙ୍କୁ ଖାଇବା ପାଇଁ ବାଢ଼ିଲେ। ଯେତେବେଳେ ମାଂସ ବଢ଼ାଗଲା, ଅତିଥି ଦେଖିଲେ ମାତ୍ର ଗୋଟିଏ ଜାଗା ବଢ଼ାଯାଇଛି। ଏଣୁ ଅତିଥି କହିଲେ, ତୁମେ ଆହୁରି ତିନୋଟି ଖଲି ପକାଅ। କର୍ଣ୍ଣ କହିଲେ, ତିନୋଟି ଖଲି କ'ଣ ହବ? ବ୍ରାହ୍ମଣ କହିଲେ, ତମେ ଦି ଜଣ ଆଉ ତମର ପୁଅ, ତମେମାନେ ମଧ୍ୟ ମୋ ସାଙ୍ଗରେ ନ ଖାଇଲେ ମୁଁ ବା ଖାଇବି କେମିତି? କର୍ଣ୍ଣ ଭାବିଲେ, ବୋଧହୁଏ ବ୍ରାହ୍ମଣଙ୍କର ମତିଭ୍ରମ ହେଇଗଲା। ସିଏ କହିବା ଅନୁଯାୟୀ ପୁଅକୁ ମରା ହେଲା, ଆଉ ପୁଅ ପୁଣି ଆସି ତାଙ୍କ ସାଙ୍ଗରେ ଖାଇବ ବୋଲି ସେ କହୁଛନ୍ତି। ତଥାପି ବ୍ରାହ୍ମଣଙ୍କ କହିବା ଅନୁଯାୟୀ ଆଉ ବ୍ରାହ୍ମଣଙ୍କର ଗୋଟିଏ ଆସନ ପକାଗଲା, ଆଉ ତିନୋଟି ଆସନ ପକାଗଲା ପାଖରେ। କର୍ଣ୍ଣ ଓ ତାଙ୍କ ସ୍ତ୍ରୀ ଗୋଟିଏ ଗୋଟିଏ ଆସନରେ ବସିଲେ। ବ୍ରାହ୍ମଣ ଡାକ ଛାଡ଼ିଲେ, ବିଶିକେଶନ, ବିଶିକେଶନ, ବାପା ବିଶିକେଶନ, ଶୀଘ୍ର ଆସ ଖାଇବା। ବିଶିକେଶନ ବାହାର ଆଡ଼ୁ ଦୌଡ଼ି ଦୌଡ଼ି ଆସିଗଲା। କର୍ଣ୍ଣ ଆଉ ତାଙ୍କ ସ୍ତ୍ରୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଜାଣିଲେ ଯେ ଇଏ ସାଧାରଣ ବ୍ରାହ୍ମଣ ନୁହନ୍ତି। କୃଷ୍ଣ ମଧ୍ୟ ନିଜର ପରିଚୟ ଦେଲେ ଏବଂ ଏଭଳି ଦାନ ଆଉ କାହାକୁ କେବେ ନ ଦେବା ପାଇଁ ପରାମର୍ଶ ଦେଲେ। କୃଷ୍ଣ କହିଲେ, କର୍ଣ୍ଣ, ତମର ଏଇ ଯୋଉ ଦାନ ଦେଲ, ଏଥିପାଇଁ ତମେ ପୃଥିବୀରେ ସବୁବେଳେ ମହାଦାନୀ କର୍ଣ୍ଣ ନାମରେ ପ୍ରସିଦ୍ଧି ଅର୍ଜନ କରିବ। ସେଇଦିନଠାରୁ କର୍ଣ୍ଣଙ୍କୁ ମହାଦାନୀ କର୍ଣ୍ଣ ବୋଲି କୁହାଯାଏ। କର୍ଣ୍ଣ କେବଳ ଏତିକି ନୁହଁ, କର୍ଣ୍ଣ ତାଙ୍କ ଜୀବନ କାଳ ମଧ୍ୟରେ ନିଜ ଜୀବନକୁ ବିପନ୍ନ କରି ଇନ୍ଦ୍ର ଦେବଙ୍କୁ ବଜ୍ର କବଚ ଓ ଅମୃତ କୁଣ୍ଡଳ ଦାନ କରିଥିଲେ। କର୍ଣ୍ଣ ଜାଣିଥିଲେ ଛଦ୍ମବେଶୀ ବ୍ରାହ୍ମଣ ଇନ୍ଦ୍ର ଅଟନ୍ତି, ତାପରେ ମଧ୍ୟ ସିଏ ନିଜ ଜୀବନକୁ ବିପନ୍ନ କରି ତାହା ଦାନ କରିଥିଲେ। ତାଙ୍କ ମା କୁନ୍ତୀଙ୍କୁ ନୀଳବାଣ ଭୁଜବାଣ ଦାନ କରି ଅର୍ଜୁନ ବ୍ୟତୀତ ଅନ୍ୟ ଭାଇମାନଙ୍କୁ ଜୀବନରେ ମାରିବେ ନାହିଁ ବୋଲି କଥା ଦେଇଥିଲେ। କର୍ଣ୍ଣ ତାଙ୍କ ଜୀବନ କାଳ ଭିତରେ ଯେତେବେଳେ ଦାନ କରି ବାହାରିଛନ୍ତି, କେହି ବି ତାଙ୍କ ପାଖରୁ ଦାନ ନ ନେଇ ଫେରି ନାହିଁ। ଏଣୁ ସେ ମହାଦାନୀ କର୍ଣ୍ଣ।